ଗୋଟିଏ ପଟେ ସୁନ୍ଦରଗଡ଼ ସୋନପୁରରେ ମୋଦି ଗର୍ଜିଛନ୍ତି ତ ସେପଟେ ନବରଙ୍ଗପୁରରେ ମାରାଥନ ପ୍ରଚାର କରିଛନ୍ତି ନବୀନ। ନବୀନ ସେଠି କାଳିଆ ଯୋଜନା କଥା ଉଠାଇବା ସହ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ପୁଣି ନବୀନ କହିଛନ୍ତି, ବାତ୍ୟା ବନ୍ୟା ବେଳେ ଯାହାର ଦେଖା ନଥିଲା ସେ ଆସିଛନ୍ତି ଭୋଟ ମାଗିବା ପାଇଁ। ଆଉ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର କଡ଼ା ଜବାବ ଦେଇଛନ୍ତି।
ଜୟ ଜଗନ୍ନାଥ।
ଆଜି ନବରଙ୍ଗପୁରରେ ନବୀନଙ୍କ ଶକ୍ତି ପ୍ରଦର୍ଶନ। ଝରିଗାଁ ଓ ନବରଙ୍ଗପୁରର ସାଧାରଣ ସଭାରେ ପୁଣି କେନ୍ଦ୍ରକୁ ଓ ବିଜେପିକୁ କଲେ ଟାର୍ଗେଟ।
ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ବି ଆସିଲେ ନାହିଁ।
ପୁଣି ଛାଡ଼ିଛନ୍ତି ପ୍ରଶ୍ନବାଣ। ପଚାରିଛନ୍ତି, କେବିକେ ଯୋଜନା କାହିଁକି ବନ୍ଦ ହେଲା? ମହାନଦୀ ପାଣି, ଚାଷୀ ବୀମା, ଧାନର ସହାୟକ ମୂଲ୍ୟ ବୃଦ୍ଧି କିଏ ବନ୍ଦ କରିଛି ବୋଲି ପ୍ରଶ୍ନ କରିଛନ୍ତି ନବୀନ।
ଜବାବ ମାଗନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ?
ସେହିଭଳି ଓଡ଼ିଶାର ବନ୍ୟା, ବାତ୍ୟା ଓ ମରୁଡ଼ି ବେଳେ କୁଆଡ଼େ ଥିଲେ ବଡ଼ ବଡ଼ ନେତା ବୋଲି ନବୀନ ପଚାରିଛନ୍ତି।
କୋଇଠି ଥିଲ ବନ୍ୟା, ବାତ୍ୟା, ମରୁଡ଼ି ବେଳେ?
ତେବେ ସରକାରକୁ ଆସିଲେ ପ୍ରଥମ ଦିନରେ ହିଁ 25 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ କହିଛନ୍ତି, ଶେଷ ନିଶ୍ୱାସ ଥିବା ଯାଏ ସେ ଓଡ଼ିଶାର ସେବା କରିବେ।
କୋଇଠି ଥିଲ ବନ୍ୟା, ବାତ୍ୟା, ମରୁଡ଼ି ବେଳେ? ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେବା କରି ଚାଲିବି।
ତେବେ ନବୀନଙ୍କ ଏସବୁ ପ୍ରଶ୍ନର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ କଟାକ୍ଷ କରି ଧର୍ମେନ୍ଦ୍ର କହିଛନ୍ତି ଯେ ନବୀନ ମିଥ୍ୟା ତଥ୍ୟର ସୌଦାଗର। ବାଜପେୟୀଙ୍କଠାରୁ ମୋଦିଙ୍କ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଓଡ଼ିଶାରେ କି କି ବିକାଶ କରିଛନ୍ତି ତାର ହିସାବ ଥୋଇଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ନବୀନଙ୍କର ଏହା ଶେଷ ଅଭିନୟ ବୋଲି କହିଛନ୍ତି। ଧର୍ମେନ୍ଦ୍ରଙ୍କର ଏଭଳି ଆକ୍ଷେପ ଶୁଣି ବିଜେଡି ଚିଇଁକି ଉଠିଛି।
ଅଟଳଜୀଙ୍କ ସମୟରେ ସୁପର ସାଇକ୍ଲୋନ୍ ପରେ 7 ଲକ୍ଷ କେନ୍ଦ୍ର ସରକାରଙ୍କର ଅନୁଦାନ ପ୍ରାପ୍ତ ଇନ୍ଦିରା ଆବାସ ଯୋଜନା ସେ ସମୟରେ ଅଟଳଜୀଙ୍କ ସରକାର ଓଡ଼ିଶାକୁ ଦେଇଥିଲା। ଓଡ଼ିଶାକୁ ଏମ୍ସ କିଏ ଆଣିଥିଲା? ଯଦି ଏଗୁଡ଼ିକ ଆଜି ନବୀନ ବାବୁ ତାଙ୍କ ସୁବିଧା ପାଇଁ ଭୁଲିଯିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ ତ ଅନେକ ଅନେକ ଧନ୍ୟବାଦ ହିଁ ଦେବା ପାଇଁ ପଡ଼ିବ।
ନିର୍ବାଚନ ପ୍ରଚାର ପାଇଁ ନବୀନଙ୍କ ତୋଫାନି ଗସ୍ତ ସାଙ୍ଗକୁ ବିଜେପି ହେଭିୱେଟ୍ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିକୁ ହଲଚଲ କଲାଣି। କଂଗ୍ରେସ ଏପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର ମଇଦାନକୁ ସେତେଟା ଗରମ କରିନି। ସମସ୍ତେ ବିପକ୍ଷ ଦଳକୁ କେବଳ ପ୍ରଶ୍ନ ପଚାରିବାରେ ମାତିଛନ୍ତି, କିନ୍ତୁ ପ୍ରତିପକ୍ଷ ପ୍ରଶ୍ନର ଉତ୍ତର କେହି ଦେଉନାହାନ୍ତି।
ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁରରୁ ପି ପ୍ରକାଶ, ଉମରକୋଟରୁ ଜିତେନ୍ଦ୍ର ମହାରଣାଙ୍କ ସହ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।